ଲକ୍ଷ୍ମୀପୁରଠାରେ ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାଠାରେ ଆଜି ବଜାର କମିଟି ଏବଂ ଲକ୍ଷ୍ମୀପୁରବାସୀ ଓ ସମସ୍ତ ସରକାରୀ ବେସରକାରୀ କର୍ମଚାରୀ ଉପସ୍ଥିତିରେ ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଶୋକ ସଭା ପାଳନ କରାଯାଉଥିବା ବେଳେ ଲକ୍ଷ୍ମୀପୁରଠାରେ ମଧ୍ୟ ସମସ୍ତେ ମିଶି ନୂତନ ଜଗନ୍ନାଥ ମନ୍ଦିରଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଆମ୍ବେଦକର ଛକ ପର୍ଯ୍ୟନ୍ତ ବାହାରି ସେଠାରେ କ୍ୟାଣ୍ଡେଲ ଜାଳି 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ଓ ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଯଥାଶୀଘ୍ର ଆଶୁ ଆରୋଗ୍ୟ ନିମନ୍ତେ କାମନା କରିଥିଲେ। ଏହି ସମୟରେ ବଜାର କମିଟି ସଭାପତି ମନୋଜ କୁମାର ସାହୁ, ଉପସଭାପତି ଉମାଶଙ୍କର ଖରା, ଆଞ୍ଚଳିକ ଶିକ୍ଷକ ସଂଗଠନ ସମ୍ପାଦକ ସୁରେନ୍ଦ୍ର କୁଲଦୀପ, ମାରୁତି ପ୍ରୋପ୍ରାଇଟର ଦୀପକ କୁମାର ଶତପଥୀ, କୋରାପୁଟ ଜିଲ୍ଲା ବିଜେପି ସମ୍ପାଦକ ତଥା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ ଅଗସ୍ତି ହଲବା, ଡାକ୍ତର ଦବସ କୁମାର ବେହେରା, ଡାକ୍ତର ମନୋଜ କୁମାର ବେହେରା ଏବଂ ଲକ୍ଷ୍ମୀପୁରବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଲକ୍ଷ୍ମୀପୁର ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.